ରାଜସ୍ଥାନର ବିକାନେରେ ମୋଦୀଙ୍କ ସମ୍ୱୋଧନ। ପାକିସ୍ତାନକୁ ଟାର୍ଗେଟ କରି ବର୍ଷିଲେ ପ୍ରଧାନମନ୍ତ୍ରୀ। କହିଲେ, ସାରା ଦୁନିଆ ଦେଖିଲା ଯେବେ ସିନ୍ଦୁର ବାରୁଦ ହୁଏ, ପରିଣାମ କ'ଣ ହୁଏ। ସିନ୍ଦୁର ପୋଛିଥିବା ଶୈତାନକୁ ମାଟିରେ ମିଶାଇଲୁ। ଆତଙ୍କବାଦୀଙ୍କୁ କଡ଼ା ଜବାବ ଦିଆଯାଇଛି। ତିନି ସେନା ମିଶି ଚକ୍ରବ୍ୟୁହ ରଚିଥିଲେ। 22ର ପ୍ରତିଶୋଧ 22 ମିନିଟ୍ରେ ନେଇଥିଲୁ। ନଅଟି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଥିଲୁ। ପ୍ରଥମେ ଘରେ ପଶି ମାରିଥିଲୁ, ଏବେ ଛାତିକୁ ମାରିଲୁ। ଏହା ଆକ୍ରୋଶ ନୁହେଁ, ସମଗ୍ର ଭାରତର ରୌଦ୍ର ରୂପ। ପରମାଣୁ ଆକ୍ରମଣ ଧମକକୁ ଭାରତ ଖାତିରି କରେନି। ପୁରା ବିଶ୍ୱରେ ପାକିସ୍ତାନର ପୋଲ ଖୋଲୁଛି। ଆଉ ଆକ୍ରମଣ କଲେ ଧୂଳିସାତ କରିଦେବୁ। ପାକିସ୍ତାନ କେବେ ସିଧା ଲଢ଼େଇ କରିପାରିବନି। ଆହୁରି ମଧ୍ୟ ସେ କହିଛନ୍ତି, ପାକିସ୍ତାନକୁ ଭାରତର ହକ୍ର ପାଣି ମିଳିବନି। ଭାରତୀୟଙ୍କ ରକ୍ତରେ ଖେଳିବା ପାକିସ୍ତାନକୁ ମହଙ୍ଗା ପଡ଼ିବ। ପାକିସ୍ତାନ କେବେ ଭାରତଠାରୁ ସିଧାସଳଖ ଯୁଦ୍ଧ ଜିତିପାରିବନି। ଯେତେବେଳେ ବି ସିଧାସଳଖ ଯୁଦ୍ଧ ହୋଇଛି, ସେତେବେଳେ ପାକିସ୍ତାନକୁ ବେଜିତ ହେବାକୁ ପଡ଼ିଛି। ସେଥିପାଇଁ ପାକିସ୍ତାନ ଆତଙ୍କବାଦକୁ ଭାରତ ବିପକ୍ଷରେ ଅସ୍ତ୍ର କରିଛି। ସ୍ୱାଧୀନତା ପରଠୁ ଏହା ହିଁ ହୋଇଆସିଛି। ହେଲେ ପାକିସ୍ତାନ ଏହା ଭୁଲି ଯାଇଛି, ମା ଭାରତର ସେବକ ମୋଦି ଏଠାରେ ଛାତି ଦେଖାଇ ଛିଡ଼ା ହୋଇଛି। ମୋଦିର ମୁଣ୍ଡ ଥଣ୍ଡା ଅଛି, ଥଣ୍ଡା ରହିବ। ହେଲେ ମୋଦିର ରକ୍ତ ଗରମ ହୁଏ। ଏବେ ମୋଦିର ଶିରରେ ରକ୍ତ ନୁହେଁ, ଗରମ ସିନ୍ଦୁର ପ୍ରବାହିତ ହେଉଛି। ଏବେ ଭାରତ ସ୍ପଷ୍ଟ କରିଦେଇଛି, ପ୍ରତ୍ୟେକ ଆତଙ୍କୀ ଆକ୍ରମଣର ଜବାବ ଭାରତ ପାକିସ୍ତାନକୁ ଦେବ। ଆଉ ଏହାର ମୂଲ୍ୟ ପାକିସ୍ତାନର ସେନା ଆଉ ପାକିସ୍ତାନର ଅର୍ଥ ବ୍ୟବସ୍ଥା ସହିବ। ଏବେ ପାକିସ୍ତାନ ସହ କୌଣସି ଟ୍ରେଡ୍ ବିଷୟରେ ନୁହେଁ, ବରଂ ପିଓକେ ବିଷୟରେ କଥା ହେବ ଭାରତ। ଯଦି ପାକିସ୍ତାନ ଆତଙ୍କୀ କାର୍ଯ୍ୟକଳାପ ବନ୍ଦ ନ କଲା, ତାକୁ ବହୁମୂଲ୍ୟ ସହିବାକୁ ପଡ଼ିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
जो सिंदूर मिटाने निकले थे, उन्हें मिट्टी में मिलाया है। जो हिंदुस्तान का लहू बहाते थे, जो हिंदुस्तान का लहू बहाते थे, आज कतरे कतरे का हिसाब चुकाया है। जो सोचते थे, जो सोचते थे भारत चुप रहेगा, आज वो घरों में डूब डूब के पड़े हैं। जो अपने हथियारों पर घमंड करते थे, जो अपने हथियारों पर घमंड करते थे, आज वो मलबे के ढेर में दबे हुए हैं। मेरे प्यारे देशवासियों, ये शोध प्रतिशोध का खेल नहीं, ये शोध प्रतिशोध का खेल नहीं, ये न्याय का नया स्वरूप है। ये सिर्फ आक्रोश नहीं है, ये सिर्फ आक्रोश नहीं है, ये समर्थ भारत का रौद्र रूप है। ये भारत का नया स्वरूप है। पहले घर में घुसकर किया था वार, पहले घर में घुसकर किया था वार, अब सीधा सीने पर किया प्रहार है।
Bureau report, Sunstar TV.